କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ରହିଥିବା ଭାରିଗଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭାରିଗଦା ପଞ୍ଚାୟତ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 49ତମ କ୍ରୀଡ଼ା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ରାଉତରାୟ, ସମ୍ମାନିତ ଅତିଥି ଭାବରେ ବାରିଗଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଶରତ କୁମାର ରାଉତ, ମୁଖ୍ୟ ବକ୍ତା ଶ୍ରୀ ରଞ୍ଜନ କୁମାର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବରେ ଶ୍ରୀ ଶେଖର ଚନ୍ଦ୍ର ଜେନା, ପଞ୍ଚସଖା ସେତୁର ଚେୟାରମ୍ୟାନ ଶ୍ରୀନିବାସ ରାଉତରାୟ, ସିଆରସିସି ଭାରିଗଦା କ୍ଲଷ୍ଟର, ଶ୍ରୀମତୀ ପ୍ରଜ୍ଞାମୟୀ ବେହେରା, ଶ୍ରେଣୀ ଶିକ୍ଷୟିତ୍ରୀ, ଶ୍ରୀ ଭାଗୀରଥୀ ଧଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀ ବ୍ରହ୍ମାନନ୍ଦ ନନ୍ଦ, ଅବସରପ୍ରାପ୍ତ ଶ୍ରେଣୀ ଶିକ୍ଷକ, ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ରଞ୍ଜନ କୁମାର ପଲାଇ, ମାନସ କୁମାର କର, ପ୍ରଧାନ ଶିକ୍ଷକ, ପ୍ରଜ୍ଞାମୟୀ ବେହୁରା, ମନୋଜ କୁମାର ମାଝୀ, ମହେଶ୍ୱିତା ମହାନ୍ତି, ଅଲିଭା ସାହୁ, ରୁବିନା ଖାତୁନ, ସ୍ୱାଗତିକା ବୀଣାପାଣି ଜେନା, ନିହାରଞ୍ଜନ ଧଳ, ସଙ୍ଗୀତ ସରିତା ମଲ୍ଲିକ, କୁମ୍ଭକର୍ଣ୍ଣ ବାରିକ, ଅଶ୍ୱିନୀ କୁମାର ବାରିକ, ସାଗରିକା ମହାନ୍ତି, ରଞ୍ଜନ କୁମାର ପଲାଇ, ଜୟଶ୍ରୀ ପ୍ରଧାନ, ଇନ୍ଦିରା ପ୍ରଧାନ ପ୍ରମୁଖ। କୃତି କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ବସନ୍ତର ଶୋଭାରେ ବିମଣ୍ଡିତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଭାରିଗଦାର ଆଜି 39ତମ ବାର୍ଷିକ ପୁରସ୍କାର ବିତରଣୀ ମହୋତ୍ସବ। ତେଣୁ ଏହା
ମୁଁ ସାର୍ଙ୍କୁ କହିବି ଯେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଉଦ୍ଘାଟନ କରିବା ପାଇଁ। ସାର୍।
ମନ୍ଦ ମନ୍ଦ ହସି ବହିଲାଣି, ଫୁଲ ଫଗୁଣଟା ଫୁଲେଇ ସାଜିଛି, ସାତ ରଙ୍ଗ ମାଖିଲାଣି। ଋତୁ ରାଜମଣି ବସନ୍ତ ବିନ୍ଧାଣି ଶୋଭା ଚାରିଆଡ଼େ ବଞ୍ଚିଲାଣି। ବିବିଧ ପୃଷ୍ଠାରେ ମଣ୍ଡିତ ବସୁଧା ଚାରୁ ଚିତ୍ରପଟ ମେଲିଲାଣି, ଚାରୁ ଚିତ୍ରପଟ ମେଲିଲାଣି।
କାରଣ ଏ ବିଦ୍ୟାଳୟ ବ୍ଲକ ସ୍ତରରେ ହେଉ ବା ଆମର ଯେଉଁ କନିକା ରିଡ଼ିଂ ରୁମ୍ ହେଉ, ଯେଉଁଠି ବି ହେଉ, ବହୁତ କିଛି ନାଁ କରିଥିବାରୁ ମୁଁ ଏ ସମସ୍ତର ଶ୍ରେୟ ତୁମମାନଙ୍କ ପାଇଁ। ମୁଁ ଏ ମଞ୍ଚ ଉପରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ମଥାନତ ପ୍ରଣାମ।
ଯାହା ହେଉ, ଆଉ ଗୋଟେ କଥା କହୁଛି। ସର ଭାଇ ଯେମିତି କହୁଥିଲେ, କେବଳ ଶିକ୍ଷା ସହିତ ଯଦି ଆମ ଜୀବନର ମୂଲ୍ୟବୋଧକୁ ଆମେ ଯୋଡ଼ିଦେବା, ଆମେ ଜଣେ ଆଦର୍ଶ ନାଗରିକ ଏ ଦୁନିଆରେ ହେଇପାରିବା ନାହିଁ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭାରିଗଦା ତାର 49ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆୟୋଜିତ ସଭାର ସଭାପତି ଆମ ଏ ସ୍କୁଲର ଜଣେ ପ୍ରବୀଣ ଶିକ୍ଷୟିତ୍ରୀ, ଯିଏ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା ଦିଦି।
69ରେ 79ରେ ଅନୁମୋଦିତ, 1980ରେ ସ୍ୱୀକୃତି ପ୍ରାପ୍ତ ହୋଇଥିଲା। ଆମ ବିଦ୍ୟାଳୟ ପରିବାରଟି 427 ଜଣ ଶିକ୍ଷାର୍ଥୀ, 15 ଜଣ ଶିକ୍ଷକ ଓ 2 ଜଣ ଶିକ୍ଷା କର୍ମଚାରୀଙ୍କୁ ନେଇ ଗଠିତ। 2024 ଓ 25 ଶିକ୍ଷାବର୍ଷରେ 81 ଜଣ ନୂତନ ଭାବେ ପଞ୍ଜୀକୃତ ହୋଇଛନ୍ତି। ଶ୍ରୀମତୀ ଜୟଶ୍ରୀ ପ୍ରଧାନ ଓ ଶ୍ରୀମତୀ ଇନ୍ଦିରା ମହାରଣା ନୂତନ ଭାବରେ ଆମ ପରିବାରରେ ସାମିଲ ହୋଇଛନ୍ତି।
ବିନୟ ବାବୁ ଜଣେ ସତ୍ ଚରିତ୍ରର ପିଲା ହୁଏ। ପାତ୍ରତ୍ୱାତ୍ ଧନମାପ୍ନୋତି। ଜଣେ ସତ୍ ଚରିତ୍ରର ପିଲା ହେଲେ ଧନ ତା ପାଖକୁ ଆପେ ଆପେ ଆସିବ। ଧନାତ୍ ଧର୍ମ ତତଃ ସୁଖମ। ତେଣୁ ଧନ ପ୍ରାପ୍ତି ହେଲେ ଆମେ ଧର୍ମ କାର୍ଯ୍ୟ କରିବା ଏବଂ ଧର୍ମ କାର୍ଯ୍ୟ କଲେ ଆମେ ସେଥିରୁ ସୁଖ ଲାଭ କରିବା ଏବଂ ମୁକ୍ତି ଲାଭ କରିବା।
ନିହାତି ଗୋଟେ ଗର୍ବର ବିଷୟ ଯେ ମୋ ସ୍କୁଲ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ପ୍ରଥମରୁ ଟିକେ ମୋ ମନ ଦୁଃଖ, ମୋ ଦିଦି କହୁଥିଲେ ପିଲାଙ୍କ ସଂଖ୍ୟା ଟିକେ କମ୍। କଣ ପିଲା ବୁଲୁଛନ୍ତି ଏପଟ ସେପଟ ନା କଣ, କିଏ ଆସିନାହାନ୍ତି? ଆମ ସ୍କୁଲରେ ତ ସବୁବେଳେ ଭରପୁର ପିଲା ଥାନ୍ତି। ସେ ଗୋଟେ ଛୁଆ ଝିଅ ଆମର, ତା ବିଷୟରେ ମୁଁ ବହୁତ କଥା ଶୁଣିଲିଣି, ତାର ଗୁଣଗାରିମା ବିଷୟରେ। ସେଠି ଯୋଉ ବର୍ଣ୍ଣନା କଲା ଯେ ତାର ସ୍କୁଲ ଜୀବନରେ ସେ ଯାହା ଆହରଣ କରିଛି, ସେଠୁ ତାକୁ ପ୍ରକାଶ କଲା।
ମା।
100 meter race, second prize, Soumyajit Behu.
Second prize शुरू करेंगे, शुरू कर। Help, help. Service, service. Fancy, fancy. Welcome, welcome.
Third position ଅଛନ୍ତି ଶୁଭମ ରାଉତ। ଶୁଭମ ରାଉତ, class
Welcome शुरू करेंगे, शुरू कर। Welcome, welcome, welcome.
Rajashree Ojha, class 10.
Welcome, welcome.
Suchitra Sahu, Suchitra Sahu, 59. Third, Ayushman Barik, Abhijit Mishra. Second prize, Shubham Jayaprakash Sahu. Third prize, senior girls, Ananya Bora.
शुरू करेंगे, शुरू कर। Help, help. Service, service. Fancy, fancy. Welcome, welcome.
Senior girls, 59.
Welcome, clap शुरू करेंगे, शुरू कर। Help, help. Service, service. Fancy.
Shrutirekha Malik, class 9, second, 1500. Discus throw. Boys, Shubham Jayaprakash Sahu, third prize, Ayushman Barik, class
ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମାନସ କୁମାର କର।
ସାର୍, କ'ଣ କହିବେ, ଆପଣଙ୍କ ଯେଉଁ ଆପଣ ଯେଉଁ ପଞ୍ଚାୟତ ନୋଡାଲ ଭାରିଗଦା ହାଇସ୍କୁଲରେ ଯେଉଁ ଆପଣ ହେଡ଼ମାଷ୍ଟର ଅଛନ୍ତି, ତ ଆଜି ଆପଣଙ୍କର ବାର୍ଷିକ ଉତ୍ସବ, 49ତମ ବାର୍ଷିକ ଉତ୍ସବ, ସେ ଉତ୍ସବ ବିଷୟରେ କ'ଣ କହିବେ ଆଉ କ'ଣ କେମିତି ସାର୍ କୁହନ୍ତୁ, ସେ ବିଷୟରେ କୁହନ୍ତୁ।
ଆଜି ଆମ ବିଦ୍ୟାଳୟରେ 49ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏ ଅବସରରେ ଆମେ ହେଉଛି ବିଓ ସାର୍ ହେଉଛି ଆମର ମୁଖ୍ୟ ଅତିଥି ଥିଲେ, ମୁଖ୍ୟ ବକ୍ତା ଭାବେ ଆମେ ଅନୁଷ୍ଠାନ ପାଇଥିଲୁ। ଆମ ବିଦ୍ୟାଳୟରେ ହେଉଛି 435 ଜଣ ପିଲା ପାଠ ପଢ଼ୁଛନ୍ତି। ଏଇଟା ଗୋଟେ ପ୍ରତିବର୍ଷ ଗୋଟେ ଆମ ପ୍ରତି ବିଦ୍ୟାଳୟରେ ଆମର ହେଉଛି ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ଅବସରରେ ଆମେ ହେଉଛି ପିଲାମାନଙ୍କୁ ହେଉଛି ପୁରସ୍କାର ଦେବା ସହିତ ସେ କେମିତି ତାଙ୍କର ହେଉଛି ଉନ୍ନତି ହୋଇପାରିବ, ସେଭଳି ସେ ଶୁଭକାମନା କରୁଛୁ। ଦଶମ ପିଲାଙ୍କୁ ମଧ୍ୟ ସେଇଭଳି ହେଉଛି କିଛି ଭାଷଣ ମାଧ୍ୟମରେ ତାଙ୍କୁ କିଛି ତାଙ୍କୁ କୁହାଯାଉଛି ଯେ କିପରି ତାଙ୍କ ଆଗାମୀ ପରୀକ୍ଷାଟି ଭଲ ହେବ, ସେ ବିଷୟରେ ହେଉଛି ଦିଗ୍ଦର୍ଶନ ଦିଆଯାଉଛି।
ଟିକେ ଆଜ୍ଞା ପରିଚୟ ଦେଲେ।
ମୁଁ ଶେଖର ଚନ୍ଦ୍ର ଜେନା, ପଞ୍ଚସଖା ଶିକ୍ଷା ଶିବିର ସମ୍ପାଦକ, ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ ପଞ୍ଚାୟତ ନୋଡାଲ ହାଇସ୍କୁଲରେ ଯେଉଁ ଆଜି ଯେଉଁ ଆପଣଙ୍କ ବାର୍ଷିକ 49ତମ ବାର୍ଷିକ ଉତ୍ସବ ଥିଲା, ସେ ବିଷୟରେ କ'ଣ ଆଜ୍ଞା କହିବେ?
ଆମ ସ୍କୁଲ ବର୍ତ୍ତମାନ 49ତମ ବାର୍ଷିକ ଉତ୍ସବ ପାଳନ କଲା। ଆଗାମୀ ଆଉ ଗୋଟେ ବର୍ଷ ପରେ ଆମେ ଗୋଲ୍ଡେନ୍ ବାର୍ଷିକ ଉତ୍ସବ ପାଳନ କରିବୁ, ଯାହା ପାଇଁକି ଆମେ ବହୁତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିସାରିଛୁ। ଆମର ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଯୋଗାଯୋଗରେ ବର୍ତ୍ତମାନ ଅଛୁ। ଆଗାମୀ 2025 ଲାଷ୍ଟ କିମ୍ବା 2026 ସୁଦ୍ଧା ଆମେ ଆମ ପଞ୍ଚାୟତ ନୋଡାଲ ହାଇସ୍କୁଲ ଭାରିଗଦାରେ ମାନେ ଆମର 50ତମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଜଣେ ମାନେ ସିନିୟର ଷ୍ଟୁଡେଣ୍ଟ, ତ ସେ ବିଷୟରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଆଉ କ'ଣ ଆପଣ ମାନେ କେମିତି ଛାତ୍ର ଜୀବନ ଆପଣଙ୍କର ଆରମ୍ଭ ହେଇଥିଲା, ସେ ବିଷୟରେ କୁହନ୍ତୁ।
ସେତେବେଳେ ତ ଆମ ସମୟରେ ଏତେ ସୁବିଧା ସୁଯୋଗ ନଥିଲା ପାଠ ପଢ଼ିବା ପାଇଁ। ଏତେ ଜ୍ଞାନ କୌଶଳ ଯେଉଁ ଅତ୍ୟାଧୁନିକ ହିସାବରେ ଯେଉଁ ଡିଜିଟାଲ ଟେକ୍ନୋଲୋଜି ବାହାରିଲାଣି, ସେ ସମୟରେ ସୁବିଧା ତ ନଥିଲା। ବର୍ତ୍ତମାନ ବହୁତ ଆଡ଼ଭାନ୍ସ କରିଗଲାଣି। ପିଲାମାନେ ମଧ୍ୟ ବର୍ତ୍ତମାନ ବହୁତ ଟ୍ୟାଲେଣ୍ଟେଡ଼ ପିଲା ହେଇ ବାହାରିଲେଣି। ବହୁତ କମ୍ ବୟସରୁ ତାଙ୍କୁ ସେମାନେ ଡିଜିଟାଲକୁ ମାନେ ଆଡ଼ପ୍ଟ କରିସାରିଲେଣି, ଗ୍ରହଣ କରିସାରିଲେଣି। ସେମାନେ ବହୁତ ଆଗକୁ ନିଶ୍ଚିନ୍ତ ଯିବେ। ତାଙ୍କର ମଧ୍ୟ ଫ୍ୟୁଚର ବହୁତ ଆଗକୁ ଯିବ।
ଆପଣଙ୍କର ଯେଉଁ ଭାଇମାନେ ରହିଲେ, କୁନି କୁନି ଭାଇ ଭଉଣୀମାନେ ରହିଲେ, ଆପଣଙ୍କ ଯେଉଁ ଜୁନିୟର ମାନେ ରହିଲେ, ଆପଣ ତାଙ୍କୁ କ'ଣ ମାନେ ବର୍ତ୍ତମାନ ମାନେ ଇଏ କରିବେ, ଯେଉଁ କ'ଣ କହିବାକୁ ଚାହାନ୍ତି?
କେବଳ ଏବେକାର ପିଲାମାନଙ୍କୁ କେବଳ ଏତିକି ଗୋଟେ କହିବି, ସେମାନେ ଠିକ୍ ହିସାବରେ ରୁହନ୍ତୁ, ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ, ସମାଜରେ ନାଁ ରଖିବା ସହିତ ନିଜର ନାଁ ମଧ୍ୟ ସୁନାମ ଅର୍ଜନ କରନ୍ତୁ ଏବଂ ସମାଜରେ ଗୋଟେ ଭଲ ମଣିଷ ହେଇ ଠିଆ ହୁଅନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ନଳିନୀରଞ୍ଜନ ରାଉତରାୟ, ବିଓ, ରାଜକନିକା ଆଳି।
ସାର୍, ଆଜି ଯେଉଁ ଭାରିଗଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଯେଉଁ ବାର୍ଷିକ ଉତ୍ସବ ଥିଲା, କ୍ରୀଡ଼ା କ'ଣ ସାର୍ ସେ ବିଷୟରେ କହିବେ କୁହନ୍ତୁ?
ଏଥିରେ ତାଙ୍କର 49ତମ ବାର୍ଷିକ ଉତ୍ସବ ଏଠି ପାଳନ କଲେ। ସେଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ନିମନ୍ତ୍ରିତ ସମ୍ମାନିତ ଅତିଥି ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ପୁରସ୍କାର ବିତରଣ କରାଗଲା ଏବଂ ସେମାନେ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଏଠି ଫେରୱେଲ୍ ମିଟିଂ ମଧ୍ୟ ଏଇ କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ।
ସାର୍, କ'ଣ କେମିତି ସାର୍ ଇଏ ଥିଲା, କେତେ ପିଲା ପାର୍ଟିସିପେଟ୍ କରିଥିଲେ, କେତେ କ'ଣ ଇଭେଣ୍ଟ ଥିଲା, ଏ ସାର୍ କ'ଣ କେମିତି?
ଏଥିରେ 17ଟା ଇଭେଣ୍ଟ ମଧ୍ୟ ନେଇଛନ୍ତି। 17ଟା ଇଭେଣ୍ଟରେ
କ'ଣ କ'ଣ ଇଭେଣ୍ଟ ସାର୍ ସେ?
ଇଭେଣ୍ଟ ସବୁ ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, 800 ମିଟର ରେସ୍ ଅଛି, ରନିଂ ଅଛି, ମ୍ୟୁଜିକ୍ ଚେୟାର ଅଛି, ଡିବେଟ୍ ଅଛି ଆଉ ଡ୍ରଇଂ କମ୍ପିଟିସନ୍।
ପୂର୍ବତନ ପ୍ରଧାନ ଶିକ୍ଷକ, 49ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି। ଏଇ ଗଣମାଧ୍ୟମ ମାଧ୍ୟମରେ ଏ ସ୍କୁଲର ପୂର୍ବତନ ଛାତ୍ରମାନଙ୍କୁ ଅନୁରୋଧ, ଏହାର ଗୋଲ୍ଡେନ୍ ଜୁବୁଲି ଯେମିତି ଭଲରେ ହୁଏ ସେଥିପାଇଁ ଉଦ୍ୟମ କରିବେ, ଏତିକି ମୋର ଆଗ୍ରହ।